ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇ ବାଧ୍ୟ ହୋଇ ଗଣିଆ ବିଦ୍ୟୁତ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଦୀର୍ଘଦିନ ହେଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବରପାଲି, କୁଟୁକୁଣି କି କନ୍ଧମିରିଗ, କେନ୍ଦୁପଲ୍ଲୀ ଗ୍ରାମବାସୀମାନେ ବିଦ୍ୟୁତ କାଟ ହେବା ଯୋଗୁଁ ଗଣିଆ ବିଦ୍ୟୁତ ଅଫିସ ସାମ୍ନାରେ ଚାବି ପକାଇବା ସହ ଧାରଣାରେ ବସିଛନ୍ତି। ଲୋକମାନଙ୍କ କହିବା କଥା ହେଉଛି କି ବିଦ୍ୟୁତ ବାରମ୍ବାର କଟିବା ଯୋଗୁଁ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ହେଲେ ଏକଥା ନେଇ ଆମେ ଗଣିଆ ଜେଇଙ୍କୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ତାହା କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ଧାରଣାରେ ବସିଛୁ। ଯଦି ବିଦ୍ୟୁତ ବିଭାଗ ଆମ କଥା ନ ଶୁଣନ୍ତି, ତେବେ ଧାରଣାରୁ ଉଠିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 8 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ ସରବରାହ ବ୍ୟାଘାତ ରହୁଛି। ଏ ସଂକ୍ରାନ୍ତରେ ଉପରିସ୍ଥ ଅଫିସରଙ୍କୁ ଆମେ ଜଣାଇବା ପରେ ମଧ୍ୟ ସେମାନେ କହୁଛନ୍ତି କମ୍ପ୍ଲାଏ କରିଦେବୁ, କମ୍ପ୍ଲାଏ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ କରିପାରୁନାହାନ୍ତି। ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଖଣ୍ଡ ଗାଁ ଅନ୍ଧାରରେ ଅଛି। ଆମକୁ ଗୋଟେ ଭେଣ୍ଡିଆ ବୋଧ ଦେଲା ଭଳିଆ ପ୍ରବୋଧନା ଦେଉଛନ୍ତି।
ଆପଣ ଯେଉଁ ଲାଇନ୍ରେ କଟିଯାଇଛି, ଆପଣ କେଉଁ ଦିନ ଅଭିଯୋଗ କଲେ ସାର୍?
ଅଭିଯୋଗ ତ କମ୍ପ୍ଲାଏ ହେଉଛି ବାରମ୍ବାର। ଫୋନ୍ରେ କହୁଛନ୍ତି କଷ୍ଟମର କେୟାରକୁ କର, କଷ୍ଟମର କେୟାର, ହଁ କରିବୁ, ଆମେ ବୁଝୁଛୁ।
ସକାଳେ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ପ୍ରତିଶ୍ରୁତି ସକାଳୁ ଏପର୍ଯ୍ୟନ୍ତ କୌଣସି ଅଫିସର ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ଯଦି ଲାଇନଟା ନଯାଏ ଆପଣଙ୍କ ଗାଁ?
ଆମରଣ ଅନଶନ କରିବୁ, ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ।
ଅସୁବିଧା ବୋଲେ ଲାଇନ୍ ପ୍ରାୟ ମାସେ ଦେଢ଼ ମାସ ହେଲା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ 2-3 ଦିନ ହେଲା ବିଲକୁଲ ଲାଇନ୍ ଟୋଟାଲ୍ ନାହିଁ। ଲୋକମାନେ ରାତି ଅନ୍ଧାରେ ମଧ୍ୟ ଶୋଇବାକୁ ହଇରାଣ ବହୁତ ହରକତ ହେଉଛନ୍ତି। ଆ ଦ୍ୱାରା ଆମେ ମଧ୍ୟ ଆପତ୍ତି ଅଭିଯୋଗ ଆସିକି ଅଫିସରେ କରୁଛୁ, ମଧ୍ୟ ଆମ କଥା କେହି ଶୁଣିବାର ନାହିଁ। ତାପରେ ସେ ଆମ ଏରିଆରେ ମଧ୍ୟ ଏମାନେ ଯେଉଁ ଅଛନ୍ତି କର୍ମଚାରୀମାନେ ବୁଝୁଛନ୍ତି, ତାକୁ ବି ମଧ୍ୟ ଜଣେଇଲେ ସେ କହୁଛନ୍ତି ଆମେ କିଛି କରିପାରିବୁନି, 909କୁ ତୁମେ ଜଣାଅ। ଆଚ୍ଛା, 909କୁ ଫୋନ୍ କଲେ ସେ ବିଲକୁଲ ଉଠେଇବାର ନାହିଁ। ଆଚ୍ଛା, ଏମାନେ ତ ଆମ କଥା ଶୁଣିବାର ନାହିଁ। ଏଇ ହଇରାଣ ହରକତ ହେବା ଯୋଗେ ଆମେ ଏଇ ପଦକ୍ଷେପ ନେଇଛୁ। ଆସିକି ଅଫିସ ସାମ୍ନାରେ କାଲି ଆସିକି ରାତି 9ଟାରୁ ଆସିକି ଆମେ ବର୍ତ୍ତମାନ।